ଗାଡ଼ି ମନକୁ ମନ କେମିତି ଲକ୍ ହେଇଗଲା? ଭଗବାନ, ଇଏ କଣ? ଇଏ କାର ଡୋର କଣ ପାଇଁ ଖୋଲୁନି? କବାଟ ଖୋଲ। ପ୍ଲିଜ, କିଏ କବାଟ ଖୋଲ। କବାଟ ଖୋଲ କିଏ? ପ୍ଲିଜ କବାଟ। କିଏ ଅଛ କୋଉଠି? ପ୍ଲିଜ କବାଟ ଖୋଲ। ଫୋନ ମୋ ପାଖରେ, ମୁଁ ସାହାଯ୍ୟ କେମିତି ମାଗିବି? କିଏ ଅଛ? କବାଟ ଖୋଲ। ପ୍ଲିଜ, କିଏ କୋଉଠି ଅଛ? ପ୍ଲିଜ କବାଟ ଖୋଲ। ଏଠି ମୋ ନିଶ୍ୱାସ ବନ୍ଦ, ମୋ ନିଶ୍ୱାସ ବନ୍ଦ ହେଇଯାଇଛି। ପ୍ଲିଜ, ପ୍ଲିଜ, କିଏ କବାଟ ଖୋଲ। ବଞ୍ଚାଅ ମତେ। କିଏ କୋଉଠି ଅଛ? ପ୍ଲିଜ ହେଲ୍ପ ମି, ବଞ୍ଚାଅ ମତେ।
ଗାଡ଼ିରୁ ଗିଫ୍ଟ ଆଣିବା ପାଇଁ ରାଧିକା ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ଏତେ ଟାଇମ୍ ହେଲାଣି, ସେ ଆସୁନାହାନ୍ତି କାହିଁକି?
ଆରେ ବାବା ସାତ୍ୱିକ, ଆରେ ବାବା, ତୋ ସୌମ୍ୟ ଅପା ଅଭୟ ଭାଇର ଖାଇବା ପିଇବା କଥା ଟିକେ ବୁଝ। ଆଏ, ସେ ଠିକ ସେ ଖାଇବା ଖିଆ ପିଆ କଲେଣି କି ନାହିଁ ଦେଖ ଟିକେ। ବାବା ଦେଖ, ଆମ ଅତିଥି ଚର୍ଚ୍ଚାରେ ଯେମିତି କିଛି ବି କମି ନ ରୁହେ। ମୁଁ ଠିକ ଜାଣିଛି ଯେ ସାତ୍ୱିକ, ତୁ ରାଧିକା ପାଖକୁ ଯିବା ପାଇଁ ପୁରା ଛଟପଟ ହେଲୁଣି, କିନ୍ତୁ କ'ଣ କରିବା ବାବା ସାତ୍ୱିକ, ଏବେ ତୁ ରାଧିକାର ଶବ ସତ୍କାର ହେଇସାରିଲା ପରେ ହିଁ ଯାଇକି ପହଞ୍ଚିବୁ, କାହିଁକି ନା ୟା ଭିତରେ ଗାଡ଼ିର ନିଆଁ ତ ଲାଗି ସାରିଥିବ।
ପ୍ଲିଜ, କିଏ କୋଉଠି ଅଛ? ପ୍ଲିଜ କବାଟ ଖୋଲ। ମୁଁ ନିଶ୍ୱାସ ନେଇପାରୁନି ୟା ଭିତରେ। ନିଆଁ, ନିଆଁ, ସାତ୍ୱିକ!
ସାତ୍ୱିକ, ତୁ ବସିଛୁ ଯେ, ଖାଉନୁ କ'ଣ ପାଇଁ? ଖାଉନୁ, ଖା।
ମା, ଏପର୍ଯ୍ୟନ୍ତ ରାଧିକା ଆସିଲେନି। ମୁଁ ଟିକେ ଯାଇକି ଦେଖିକି ଆସୁଛି।
ଓହୋ, ସେ ଆସିଯିବ, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଦେଖୁଛୁ ଏଇଠି ସମସ୍ତେ ବସିକି ଖାଉଛନ୍ତି ପରା, ଆଉ ତୁ ଖାଇବା ଛାଡ଼ିକି ଯିବା କଥା କହୁଛୁ? ଖା। ରାଧିକାକୁ ଦେଖିବା ପାଇଁ ମୁଁ ମନୋହରକୁ ପଠେଇ ଦଉଛି।
ହଁ ପଦ୍ମା, ତମେ ଗୋଟେ କାମ କର, ମନୋହରକୁ ପଠେଇ ଦିଅ।
ହଉ।
ସାତ୍ୱିକ, ପ୍ଲିଜ ବଞ୍ଚାଅ ମତେ। କିଏ ଅଛ? ପ୍ଲିଜ ବଞ୍ଚାଅ ସାତ୍ୱିକ। ପ୍ଲିଜ କବାଟ ଖୋଲ, ନିଆଁ ଲାଗିଗଲା।
ନାଇଁ ନାଇଁ, ମୁଁ ନିଜେ ଯାଇକି ଦେଖିକି ଆସୁଛି। ରାଧିକା ଏତେ ଡେରି କ'ଣ ପାଇଁ କରୁଛନ୍ତି? କୋଉଠି ରହିଗଲେ?
Satvik, please. Satvik. Satvik. Satvik.
ବାପା ତାଙ୍କ ଗାଡ଼ିରେ ଗୋଟେ ଗିଫ୍ଟ ବକ୍ସ ରଖିଦେଇଛନ୍ତି, ରାଧିକା ଆଣିବା ପାଇଁ ଯାଇଛି। ଆସୁଥିବ ବୋଧେ, ତମେ ବ୍ୟସ୍ତ ହୁଅନି।
ରାଧିକା, ରାଧିକା!
ରାଧିକା ଆଉ ଏ ଦୁନିଆରେ ନାହିଁ ବୋଲି ସାତ୍ୱିକ ବୋଧେ ଜାଣି ସାରିଲାଣି।
ଏଇଟା ସାତ୍ୱିକଙ୍କର ପାଟି ନା?
ହଁ, ଦିଅର ବାବୁଙ୍କ ପାଟି ତ ଶୁଣିଲି।
ନିଶ୍ଚୟ କିଛି ହେଇଛି।
ହଁ, ଚାଲ ଦେଖିବା କଣ ହେଇଛି।
ହରି ଓମ୍, ହରି ଓମ୍।
ରାଧିକା, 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 ଉଠ ରାଧିକା। ରାଧିକା, ରାଧିକା।
ରାଧିକା, ରାଧିକା ଉଠ। ରାଧିକା, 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 ଆଖି ଖୋଲ। ରାଧିକା, ରାଧିକା।
ସାତ୍ୱିକ,
ୱାଚମ୍ୟାନ, ସିକ୍ୟୁରିଟି।
ସାତ୍ୱିକ, କଣ ହେଇଛି? ଗାଡ଼ି ନିଆଁ କେମିତି ଲାଗିଲା?
ମୁଁ ଜାଣିନି, ମୁଁ ଜାଣିନି, ହେଲେ ରାଧିକା ଭିତରେ ଅଛନ୍ତି। ଭଗବାନ, ମୁଁ କଣ କରିବି ଏବେ? ଯେତେ ଚେଷ୍ଟା କଲେ ବି ଲକ୍ ଖୋଲୁନି। ମୋ ରାଧିକା ଗାଡ଼ି ଭିତରେ ଅଛନ୍ତି, ଡୋର କେମିତି ଖୋଲିବି ମୁଁ?
ତମେ ବ୍ୟସ୍ତ ହୁଅନି।
ରାଧିକା,
ରାଧିକା,
ରାଧିକା, ରାଧିକା, ରାଧିକା ଉଠ। ରାଧିକା, ରାଧିକା।
ବାପାଙ୍କ ଗାଡ଼ିରେ ନିଆଁ କେମିତି ଲାଗିଲା?
ରାଧିକା, ରାଧିକା କୋଉଠି ଅଛି?
ରାଧିକା କାର ଭିତରେ ରହିଯାଇଛନ୍ତି। ସେ ନିଆଁ ଓ ଧୂଆଁ ପାଇଁ କାର ଭିତରେ ବେହୋସ ହେଇଯାଇଛନ୍ତି।
ଆରେ କିଏ ଯାଇକି ପାଣି ନେଇକି ଆସ। ରାଧିକା, ରାଧିକା ଉଠ। ରାଧିକା, ରାଧିକା,
ରାଧିକା।
ଦେଖ ମାସୁମୀ, ଏଠି ବହୁତ ନିଆଁ ଆଉ ଧୂଆଁ ହଉଛି, ତୁ ଏଠୁ ଦୂରକୁ ଚାଲି ଯା। ଯା ମା, ଯା।
ହେଲେ ମା, ରାଧିକା କାର ଭିତରେ ଅଛନ୍ତି।
ଆରେ ମାରେ, ରାଧିକାକୁ ସାହାଯ୍ୟ କରିବାକୁ ଏଠି ବହୁତ ଲୋକ ଅଛନ୍ତି, ତୁ ଗଲୁ। ଏ ଅବସ୍ଥାରେ ତୋ ପାଇଁ ଆଉ ତୋ ପିଲା ପାଇଁ ଏ ନିଆଁ ଧୂଆଁ ବହୁତ ଖରାପ। ଗଲୁ ମା, ଯା ଯା। ଏ ଗାଡ଼ିରେ ନିଆଁ କେମିତି ଲାଗିଲା?
ସାତ୍ୱିକ,
ରାଧିକା ଉଠ। ରାଧିକା, ଆଖି ଖୋଲ।
ବାବା ସାତ୍ୱିକ, ଉଠି ବାବା ସାତ୍ୱିକ। ଆରେ ଏସବୁ କଣ ହଉଛି? ନୂଆ ବୋଉ କୋଉଠି ଅଛନ୍ତି?
ରାଧିକା ପରା ଗାଡି ଭିତରେ ଅଛି।
ରାଧିକା,
ହରିଓମ ହରିଓମ, କଣ ହେଇଗଲା? ଆରେ ହଁ, ଆରେ ଇଏ ପାଣି ଆଣ ରେ। ଆରେ ମନୋହର, ସୁଦାମ, ପାଣି ଆଣ ରେ ଜଲଦି। ଆରେ ମୋ ନୂଆ ବୋଉଙ୍କର କଣ ହେଲା? ଆରେ ବଞ୍ଚାଅ ରେ ହେ ବାବା, ହେ ବଞ୍ଚାଅ।
ରାଧିକା, ରାଧିକା ଉଠ। ରାଧିକା, ଆଖି ଖୋଲ।
ନୂଆ ବୋଉ, ଖାସ୍ ତୁମରି ପାଇଁ ସାତ୍ୱିକ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବା ପାଇଁ ବସିଥିଲା। ଆଉ ଏବେ ତମେ ମୋ ପାଇଁ ଏ ଦୁନିଆ ଛାଡ଼ିକି ଚାଲିଯିବ। ନୂଆ ବୋଉ ଭିତରେ ଜଳିଗଲା ରେ, ବଞ୍ଚାଅ ରେ।
ରାଧିକା,
ଆରେ କିଏ ପାଣି ନେଇକି ଆସ, ବିରାଟ ବଞ୍ଚା।
ରାଧିକା, ଆଖି ଖୋଲ। ରାଧିକା,
ପାଣି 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 ପକା, ପାଣି ପକା, ପାଣି ପକା। ଆରେ ଯା, ଆହୁରି ପାଣି ନେଇକି ଆସ ଜଲଦି।
ପାଣି ଆଣ।
ନୂଆ ବୋଉ, ଆରେ ଦେଖ ରେ।
ରାଧିକା, ରାଧିକା, ଆଖି ଖୋଲ।
ରାଧିକା, ରାଧିକା।
ରାଧିକା।
ଗାଡ଼ି ଭିତରେ ନିଆଁ ବେଳକୁ ବେଳ ବ୍ୟାପିଲାଣି, ଆଉ ଯଦି ନ ଲିଭାଯାଏ ତାହେଲେ ଗାଡ଼ି ବ୍ଲାଷ୍ଟ ହେଇଯିବ।
ନାଇଁ ନାଇଁ, ମୁଁ ମୋ ରାଧିକାର କିଛି ବି ହବାକୁ ଦେବିନି, କିଛି ବି କ୍ଷତି ହବାକୁ ଦେବିନି ମୁଁ ତାଙ୍କର। ରାଧିକା,
ଆରେ ସମସ୍ତେ ଦୂରେଇକି ରୁହ, ଯେକୌଣସି ମୁହୂର୍ତ୍ତରେ ଗାଡ଼ି ବ୍ଲାଷ୍ଟ ହେଇଯାଇପାରେ।
ଏ ଚାଲ ଚାଲ, ସବୁ ଦୂରକୁ ଚାଲ ଚାଲ।
ରାଧିକା, ରାଧିକା।
ମତେ ଲାଗୁଛି ୟା ଭିତରେ ରାଧିକାର ନିଶ୍ୱାସ ବନ୍ଦ ହେଇଯାଇଥିବ ବୋଧେ। ହଁ, ବନ୍ଦ ହିଁ ହେଇଯାଇଥିବ।
ରାଧିକା, ରାଧିକା, ଆଖି ଖୋଲ।
ଆସ୍ତେ ଆସ୍ତେ ଆସ୍ତେ। ପାଣି ପକା ଭଲସେ।
ରାଧିକା, ରାଧିକା,
ରାଧିକା, ରାଧିକା, ଆଖି ଖୋଲ, ଆଖି ଖୋଲ ରାଧିକା, ରାଧିକା, ଆଖି ଖୋଲ ରାଧିକା, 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 ଆଖି ଖୋଲ ରାଧିକା, ଆଖି ଖୋଲ ରାଧିକା,
ଦିଅରେ ବାବା ପାଣି।
ରାଧିକା, ରାଧିକା, ଆଖି ଖୋଲ
ରାଧିକା, ରାଧିକା,
ରାଧିକା,
ରାଧିକା, ରାଧିକା।
ହରି ଓମ୍, ହରି ଓମ୍। ମରି ଯାଇଥାଅ ବେ, ମରି ଯାଇଥାଅ।
ରାଧିକା, ଆଖି ଖୋଲ।
ସଠିକ ମତେ ଲାଗୁଛି ରାଧିକାଙ୍କ ପେଟରେ ଗୁଡ଼ାଏ ଧୂଆଁ ପଶିଯାଇଛି। ତାଙ୍କ ପେଟକୁ ପମ୍ପିଂ କରି ଧୂଆଁ ବାହାର କରିଦେଲେ ଭଲ ହବ।
ନୂଆ ବୋହୂ।